ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଙ୍କି ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ବଢ଼ିଆ ଭିଡ଼ିଓ।
ଆଜି ଆମେ ବୁଲିଯିବା ଇଷ୍ଟ ସିକିମର କଞ୍ଚନଜଙ୍ଘା ଜଙ୍ଗଲର ଭ୍ୟୁ ପଏଣ୍ଟ, ୟକ୍ ରାଇଡ୍ କରିବା ଛାଙ୍ଗୁ ଲେକ୍ରେ, ଅରିଜିନାଲ ବାବା ମନ୍ଦିର ଯିବା, ନାଥୁଲା ପାସ୍ରେ ଇଣ୍ଡିଆ ଚାଇନା ବର୍ଡ଼ର ଦେଖିବା ଆଉ ଶେଷରେ ଆମେ ଜୁଲୁକରେ ଷ୍ଟେ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଷ୍ଟ ସିକିମର ଟ୍ରିପ୍।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ କଞ୍ଚନଜଙ୍ଘା ଭ୍ୟୁ ପଏଣ୍ଟରେ। ତ ଚାଲନ୍ତୁ ଯିବା ଦେଖିବା। ତ ଏଇଟା ଦେଖନ୍ତୁ, ଏଠୁ ଏବେ ପୁରା ଭ୍ୟୁ ପୁରା କ୍ଲିଅରଲି ଦେଖାହେଉଛି। ବହୁତ ସାରା ଟୁରିଷ୍ଟ ବି ଅଛନ୍ତି ଯେଉଁମାନେ ଫଟୋ ଭିଡ଼ିଓ ନେଉଛନ୍ତି। ଆଉ ଏବେ କ୍ଲାଉଡ଼ ବେଶୀ ନାହିଁ, ସେଥିଲାଗି କ୍ଲିଅରଲି ପୁରା ଦେଖାଯାଉଛି। ତ ବାକି ମୁଁ ଆଉ ଥରେ ବ୍ୟାକ୍ କରୁଛି ଆଉ ଆପଣ ଆର ଭ୍ୟୁଟା ବଢ଼ିଆ ସେ ଏନ୍ଜୟ କରନ୍ତୁ। ଆମର ଆଜି ଜୁଲୁକରେ ଷ୍ଟେ ଅଛି। ତ ଆଜି ଦିନର ସବୁ ଜାଗା କଭର୍ କରିକି ଆମେ ନାଇଟ୍ରେ ଜୁଲୁକରେ ଷ୍ଟେ କରିବୁ। ଯଦି ଆପଣମାନେ ଇଷ୍ଟ ସିକିମ୍ ଟ୍ରାଭେଲ୍ କରୁଛନ୍ତି, ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ପୁରାପୁରି ହେଲ୍ପ ହେଇଯିବ। କେଉଁ କେଉଁ ଜାଗା ଆପଣ ବୁଲିପାରିବେ, ଟୋଟାଲ୍ ଟ୍ରାଭେଲ୍ ଡିଟେଲ୍ସଟା ଏଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ଆପଣ କଞ୍ଚନଜଙ୍ଘା ଜଙ୍ଗଲରେ ତ ଭ୍ୟୁ ପଏଣ୍ଟଟା ଦେଖିଲେ, ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଆସନ୍ତୁ, ଜାଗାଟା ଦେଖନ୍ତୁ ଆଉ ଟୋଟାଲ୍ ଏ ସିକିମ୍ ଆପଣ ଏକ୍ସପ୍ଲୋର୍ କରନ୍ତୁ। ତ ଏବେ ଆମେ ଯିବୁ ଛାଙ୍ଗୁ ଲେକ୍। ଆମେ ଆଜି ମର୍ଣ୍ଣିଂ 7:30ରୁ ଗ୍ୟାଙ୍ଗଟକ୍ରୁ ବାହାରି ଯାଇଥିଲୁ ଆଉ କିଛି ବ୍ରେକଫାଷ୍ଟ ବଗେରା କରିନଥିଲୁ, ବହୁତ ଜୋରସେ ଭୋକ ବି ଲାଗୁଛି। ତ କଞ୍ଚନଜଙ୍ଘା ଜଙ୍ଗଲ ଭ୍ୟୁ ପଏଣ୍ଟରୁ ଟିକେ ଆଗକୁ ଆସିଲା ପରେ ଆମେ ଏଠି ଖାଇବା ପାଇଁ ଗାଡ଼ି ଆମର ରଖାହେଲା। ଆଉ ଆଜି ଆମେ ଲୋକାଲ୍ ଡ୍ରାଇଭରଙ୍କ ସହିତ ଆମ ଟ୍ରିପ୍ଟା ଆଜି କରୁଛୁ।
एक ମୁଁ ଗୋଟେ କ୍ଲିପ୍ କହିବି। खुद को दिखाना चाहती हूँ थोड़ा सा। नहीं, इधर नहीं, मैं उधर हूँ। घुमा कैमरा, वो मैं हूँ।
ବାସ୍ ବାସ୍, ପରଫେକ୍ଟ।
ବସିବ ସେ ଯୋଉଟା କହୁଛ, ତମେ ବସିଲେ ସେ ଚାଲିବ ଠିକ, ତମେ ହେଲେ ତାକୁ ଟିକେ ନେଇକି ଯାଅ।
ତ ଏବେ ଚାଲନ୍ତୁ, ଟିକେ ବ୍ରେକଫାଷ୍ଟ କରିକି ଆସିଲା ପରେ ନେକ୍ସଟ କ'ଣ, କେଉଁଠି ରହିବା, କ'ଣ ନାହିଁ, ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମର ପରମିଟ୍ ବଗେରା ସବୁ ରେଡ଼ି ହେଇଯାଇଛି। ଯିଏ ଡ୍ରାଇଭର ଭାଇ ଥିଲେ, ସିଏ ପରମିଟ୍ ନେଇକି ଆସିଲେ। ପରମିଟ୍ ଗାଡ଼ିରେ ରଖାହେଇଛି। ଆଉ ଗୋଟେ ଜିନିଷ, ଆମେ ଯେଉଁ ଏଇ ଟ୍ରିପ୍ କରୁଛୁ, etripto.comରୁ ଆମେ ଟ୍ରିପ୍ ପ୍ଲାନ୍ କରୁଛୁ। ମାନେ ସିଏ ଆମର ପ୍ୟାକେଜ୍ ସବୁ ସିଏ ଦେଇଥିଲେ। ଆଉ କେତେ ଆମର ଟୋଟାଲ୍ ପ୍ୟାକେଜ୍ରେ ଖର୍ଚ୍ଚ ହେଇଥିଲା, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ ୟା ପାଇଁ ଗୋଟେ ଛୋଟ ଭିଡ଼ିଓ ବନେଇଦେବି, ତ ଆପଣମାନେ ଦେଖିନେବେ। ତ ବାକି ଆମର ଯେହେତୁ ଆମେ ସେୟାରିଂରେ ଯାଉନୁ, ପର୍ସନାଲ୍ ସବୁ ଗାଡ଼ି ଆମର ପର୍ସନାଲ୍ ଅଛି। ଯେତିକି ସାରା ବି ଆମେ ଯେଉଁ ମାନେ ଜାଗା ବୁଲିଲୁଣି, ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲୁଛୁ ଆଉ କିଛି ଆମର ପ୍ରୋବ୍ଲେମ୍ ହେଉନି। ସେୟାରିଂରେ ଯେମିତି ପ୍ରୋବ୍ଲେମ୍ ହୁଏ, ସମସ୍ତଙ୍କୁ ସହିତ ମ୍ୟାଚ୍ କରିକି ଯିବାକୁ ପଡ଼େ, ସବୁ ଜାଗା ବୁଲି ହୁଏନି। ବାକି ବହୁତ ବଢ଼ିଆ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମର ମୋମୋ ଆସିଗଲା। ମୁଁ ଆକ୍ଚୁଆଲି କିଛି ବୁଝିପାରୁନି, ଗରମ ଜିନିଷ ଆସୁଛି କିନ୍ତୁ ପାଟିରେ ପକାଇଲା ବେଳକୁ ସେଇଟା କେତେବେଳେ ଥଣ୍ଡା ହେଇଯାଉଛି ମୁଁ ବି ନିଜେ ଜାଣିପାରୁନି। ଟିକେ ମୋମୋ ଟେଷ୍ଟ କରିଦେବା, କାହିଁକି ଲାଷ୍ଟ ଟାଇମ୍ ମୋମୋ ଖାଇଥିଲୁ, ବହୁତ ଟେଷ୍ଟି ଥିଲା ଜିରୋ ପଏଣ୍ଟରେ। ଏ ବାଲା ମୋମୋ ବି ଟିକେ ଟେଷ୍ଟ କରିବା। ବାକି ଜିରୋ ପଏଣ୍ଟ ବାଲା ମୋମୋଟା ବହୁତ ଟେଷ୍ଟି ଥିଲା। ଆମେମାନେ ଆସିକି ଏବେ ପହଞ୍ଚି ଯାଇଛୁ ଛାଙ୍ଗୁ ଲେକ୍ ପାଖରେ। ଆଉ ଏଇ ଲେକ୍ଟା ସି ଲେବୁଲଠୁ ଲଗଭଗ 12,000 ଫିଟ୍ ଉପରେ ଅଛି। ଏଇ ବ୍ଲୁ ୱାଟର ଆଉ ଧୀରେ ଧୀରେ ଏଗୁଡ଼ାକ ସବୁ ଫ୍ରୋଜେନ୍ ହେବା ବି ଷ୍ଟାର୍ଟ କଲାଣି। ଏବେ ସ୍ନୋ ନାହିଁ, କିନ୍ତୁ ଆମେ 2024 ଯେଉଁ ଆସିଥିଲୁ, ଏଗୁଡ଼ା ସବୁ ସ୍ନୋରେ ପୁରା କଭର୍ ହେଇଯାଇଥିଲା। ତ ଦିନକୁ ଦିନ ପଲ୍ୟୁସନ୍ ବଢ଼ୁଛି, ପଲ୍ୟୁସନ୍ ପାଇଁ ହିଁ ସ୍ନୋଫଲ୍ ଲେଟ୍ ହେଉଛି। ଆଉ ଫେବୃଆରୀରେ ଆର ନଜାରା କିଛି କିଛି ମାନେ ବହୁତ କିଛି ଅଲଗା ପ୍ରକାର ଆଉ ବହୁତ ସୁନ୍ଦର ଦେଖା ଯାଉଥିବ। ଆଣ୍ଡ ଏଇଟା ଆଉ ଆଗକୁ ଦେଖନ୍ତୁ, ସେଇଟା ହେଉଛି ରୋପୱେ, ଏସିଆର ହାଏଷ୍ଟ ରୋପୱେ ବୋଲି କହୁଛନ୍ତି। ତ ରୋପୱେଟା ଆମେ ଆଜି କରିବୁନି, ଆମେ ଜୁଲୁକରୁ କାଲି ରିଟର୍ଣ୍ଣ ଆସିବା ବାଟ ରାସ୍ତାରେ ହିଁ ଏଇଟା ତ ପଡ଼ିବ, ତ ଆମେ କାଲି ହିଁ କରିବୁ। ତ ମୁଁ ବ୍ୟାକ୍ କରୁଛି, ଆପଣ ଏଇ ଲେକ୍ର ଭ୍ୟୁ ବଢ଼ିଆ ସେ ଦେଖି ନିଅନ୍ତୁ। ଆଉ ଗୋଟେ ଜିନିଷ, ଏଠି ମାନେ ଏବେ ସବୁ ୱେଦରଟା କ୍ଲିଅର୍ ଅଛି, ସେଥିପାଇଁ ଆମେ ବଢ଼ିଆ ସେଠି ଫଟୋ ଭିଡ଼ିଓ ଉଠେଇ ପାରିଲୁ। ଯଦି ଏଇଟା କ୍ଲାଉଡ଼ି କ୍ଲାଉଡ଼ି ଥାନ୍ତା, ତାହେଲେ ଏଠି ମାନେ ଏଇ ଯେଉଁ ଲେକ୍ଟା ପୁରା କ୍ଲିଅର୍ ଆସିପାରିନଥାନ୍ତା। ମେ ବି ଆମର ଲକ୍ ବୋଧେ ଟିକେ ଭଲ ଅଛି, ସେଥିପାଇଁ ଆମେ ଏତେ ବଢ଼ିଆ ଭ୍ୟୁର ମାନେ ଭ୍ୟୁକୁ ଏନ୍ଜୟ କରିପାରିଲୁ। ଆଉ ଏଠି ୟାକ୍ ରାଇଡ଼୍ ବି ହେଉଛି, ଆପଣମାନେ ଚାହିଁଲେ କରିପାରିବେ। ତ ମୋର ବି ଇଚ୍ଛା ଅଛି ୟାକ୍ ରାଇଡ଼୍ କରିବା ପାଇଁ। ତ ଚାଲନ୍ତୁ ବୁଝିବା କେତେ ପ୍ରାଇସ୍ ଅଛି, କ'ଣ ନାହିଁ, କେତେ ବାଟ ସେମାନେ ୟାକ୍ ରାଇଡ଼୍ କରାଉଛନ୍ତି। ତ ଚାଲନ୍ତୁ ଦେଖିବା।
Riding photo.
Riding और फोटो क्या प्राइस है?
फोटो का 50 रुपीज़।
फोटो का 50 रुपीज़ लेंगे और राइडिंग का?
राइडिंग का 200 का है, 300 का।
200 कितना दूर होगा?
यहाँ से उधर ले जाओ।
ये गिराएगा नहीं ना?
नहीं गिराएगा।
ओ, 200 में फोटो भी हो जाएगा और राइडिंग भी हो जाएगा ना?
200 में।
ठीक है, करते हैं फिर। ଏ ରାଇଡ଼ିଂ ପାଇଁ 200 କହିଲେ, ଆଉ ଯଦି ଓନ୍ଲି ଆପଣ ଫଟୋ ଉଠାଇବା ପାଇଁ ଚାହିଁବେ, ତାହେଲେ 50 ରୁପିଜ୍ରେ ହେଇଯିବ। ତ ମୁଁ ଚାଲିଲି, ଏବେ ଟିକେ ୟାକ୍ ରାଇଡ଼୍ କରିଦେବି, ମୋ ଲାଇଫ୍ର ଫାଷ୍ଟ ଏଇଟା। ତ ଚାଲ, ୟାର ବି ଟିକେ ଏକ୍ସପିରିଏନ୍ସ ନେଇଯିବା।
इसमें पकड़ो इसमें। जंप, 1 2 3।
ये थोड़ा ऊपर डालिए ना।
वो तो बना देंगे, उधर को मत डालो।
हाँ, उधर तो, इधर तो हो गया, इस साइड।
ये है ना।
ये रेड कलर से गुस्सा करता है ना?
नहीं करता है ये।
नहीं करता है?
में ऐसा हुई ना, लोग का ये सब हम रेड पेन के आते।
अच्छा, ये थोड़ा इस साइड कर दीजिए ना, इसको इस साइड कर दीजिए। वो मम्मा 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 मम्मा, ओ, भैया भैया भैया, उत्तरी। ଖଚ୍ଚରରେ ବସିଛି, ଘୋଡ଼ାରେ ବସିଛି। ଏଇଟା ମୋର ଲାଇଫ୍ର ଗୋଟେ ନୂଆ ଏକ୍ସପିରିଏନ୍ସ, ଏ ୟକ୍ରେ ବସିବା। ଇଏ ଯେମିତି ବୁଲୁଛି, ମୋତେ ଡର ବି ଲାଗୁଛି, କାଳେ ପଡ଼ିଯିବି। ଉତ୍ତରି। ଆକ୍ଚୁଆଲି ୟାକ୍ ବି ମୋ ସହିତ କମ୍ଫର୍ଟେବୁଲ୍ ହେଇଗଲା, ଏବେ ସେ ବଢ଼ିଆ ସେ ଯାଉଛି। ନାଇଁ ତ ସେପଟ ସାଇଡ଼୍ ଗଲାବେଳେ କି ସେପଟ ସାଇଡ଼୍ ତାକୁ ଭଲ ଲାଗେନି, ପତା ନାହିଁ, ସେପଟେ ଟିକେ ଡର ଲାଗୁଥିଲା ଆଉ ଏପଟେ ଏମିତି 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 ଝୁଲୁଥିଲା। କିନ୍ତୁ ଏବେ ବଢ଼ିଆ ସେ ରାଇଡ଼୍ କରୁଛି।
ଛାଙ୍ଗୁରୁ ଡାଇରେକ୍ଟ ଆମେ ନାଥୁଲା ପାସ୍ ପାଇଁ ବାହାରି ଆସିଲୁ।
ଆସିକି ଆମେ ପହଞ୍ଚିଗଲୁ ନାଥୁଲା ପାସ୍ ପାଖରେ, ଇଣ୍ଡିଆ ଚାଇନା ବର୍ଡ଼ର। ଆଉ ଏଠି ଥଣ୍ଡା ତ ବହୁତ ହେଉଛି ଆଉ ହାୱା ବହୁତ ଜୋରସେ ଚାଲୁଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଟାଇମ୍ ଆମର ଅଲରେଡ଼ି ଚେଞ୍ଜ ହେଇଗଲାଣି। ମାନେ ଏଇଟା ହେଉଛି ଚାଇନା ଟାଇମ୍, 1:49 ହେଇଛି। ଆଉ ଆଣ୍ଡ୍ରଏଡ଼୍ ଫୋନ୍ର ଟାଇମ୍ ବି ଅଲଗା ଥିବ, ମୁଁ ସେଇଟା ବି ମାନେ ଦେଖାଉଛି। ଆକ୍ଚୁଆଲି ଇଣ୍ଡିଆ ଟାଇମ୍ଟା ଆଉ ଏଇଟା ହେଉଛି ଚାଇନା ଟାଇମ୍। ତ ଫାଇନାଲି କହିବାକୁ ଗଲେ ଆମେ ଚାଇନା ପାଖରେ ଅଛୁ। ଆଉ ଏଠି I love Nathula ଲେଖା ହେଇଛି, ସମସ୍ତେ ଫଟୋ ଏଇଠି ଉଠାଉଛନ୍ତି। ଆମେ ଏବେ ଯେଉଁ ଆସିଲୁ, ଆକ୍ଚୁଆଲି ସେୟାରିଂ ଗାଡ଼ିରେ ଆସିଲୁ। ଆମକୁ ଯେଉଁ ଗାଡ଼ି ଆଣିଥିଲା ୱାଗନର ଗାଡ଼ି, ସେ ତଳେ ରହିଗଲା। ଆମେ ଏବେ ଇନୋଭାରେ ଆସିଲୁ। 40 ମିନିଟ୍ସ ଟୋଟାଲ୍ ଟାଇମ୍ ଦେଇଛନ୍ତି। 40 ମିନିଟ୍ସ ଭିତରେ ବୁଲିକି ଆମେ ଫିର୍ ରିଟର୍ଣ୍ଣ କରିବୁ। ଆମେ ଏବେ ଉପରକୁ ପଳେଇ ଆସିଲୁ। ଆଉ ଶୀତ ଉପରେ ପୁରା ଏକ୍ସଟ୍ରିମ୍ ଲେଭେଲର ଅଛି। ମାନେ ମୁଁ ତ ଜ୍ୟାକେଟ୍ ବଗେରା କିଛି ପିନ୍ଧିନଥିଲି, କିନ୍ତୁ ଉପରକୁ ଆସିକି ବାଧ୍ୟ ହେଲି ପିନ୍ଧିବା ପାଇଁ। ମୁହଁ ଖୋଲିବା ପାଇଁ ବି ଇଚ୍ଛା ହେଉନି। ଆଉ ଅକ୍ସିଜେନର କମି ବହୁତ ରହୁଛି। ଅକ୍ସିଜେନ୍ ସିଲିଣ୍ଡର ଗୋଟେ ଆଣିଥିଲୁ, ତ ସେଥିପାଇଁ ଉପରକୁ ପଳେଇ ଆସିଲୁ। ଏବେ ଯିବା ଇଣ୍ଡିଆ ଚାଇନା ବର୍ଡ଼ରଟା ଦେଖିବା। ତ ଚାଲ ଆଗକୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚାଇନା, ଏଇଟା ହେଉଛି ଇଣ୍ଡିଆ। ଫଟୋ ଉଠାଇବା ପାଇଁ ଆଲାଉଡ଼ ନାହିଁ, ତଥାପି ମୁଁ ଟିକେ ଛୁପିକିନା ଫଟୋ ଭିଡ଼ିଓ ଉଠାଇ ଦେଇଛି। ଏବେ କ୍ଲୋଜ୍ କରୁଛି, ନାହିଁ ତାଙ୍କର ଆଲାଉ ହିଁ ନାହିଁ। ଲାଷ୍ଟ ଟାଇମ୍ ଆସିଥିଲୁ, ଏଠି ଫଟୋ ଭିଡ଼ିଓ କିଛି ଆଲାଉ କରିବାକୁ ଦେଉନଥିଲେ। ଇଭେନ୍ ଫୋନ୍ ବି ବାଇଚାନ୍ସ ଯଦି ତୁମେ ବାହାର କରିକିନା ଫଟୋ ଫଟୋ କିଛି ନେଇଯାଉଥିଲ, ତାହେଲେ ସେମାନେ ଫୋନ୍ ଦେଖିକି ଡିଲିଟ୍ କରିଦେଉଥିଲେ। ବାକି ଏଥରକ ଆଲାଉ ତ କରୁଛନ୍ତି, ଯାହା ହଉ, thank you. ତ ମୁଁ ଇଣ୍ଡିଆ ଚାଇନା ବର୍ଡ଼ରଟା ତ ଦେଖେଇଲି, ବାକି ୟା ଭିତରଟା ବି ବୁଲେଇକି ଦେଖିଦେଉଛି। ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଯାଏ ଆମର ଲାଷ୍ଟ ଫ୍ଲାଗ ଲାଗିଛି, ସେଇ ଯାଏ ଆମର ଇଣ୍ଡିଆ, ତା ପରଠୁ ଚାଇନା ବର୍ଡ଼ର ଷ୍ଟାର୍ଟ ହେଇଯାଉଛି। ଏଗୁଡ଼ାକ ସବୁ ଆମର।
ସେଠି ଯେଉଁ ସବୁ ଲୁହା ତାର ଲାଗିଛି, ସେଇଟା ହେଉଛି ବର୍ଡ଼ର, ତା ସେପଟେ ଚାଇନା। ଲାଷ୍ଟ ଟାଇମ୍ ନାଥୁଲା ଏତେ ବଢ଼ିଆ ସେ ବୁଲି ନଥିଲା, କାହିଁକିନା ମୋ ଦେହ ଖରାପ ହେଇଯାଇଥିଲା। ସେ ଟାଇମ୍ରେ ଏଗୁଡ଼ା ସବୁ ବହୁତ ସାରା ସ୍ନୋ ଥିଲା ଆଉ ମୁଁ ତ ସେନ୍ସଲେସ୍ ହେବା ଉପରେ ଥିଲି। ବାକି ଏଥରକ ବହୁତ ବଢ଼ିଆ ସେ ବର୍ଡ଼ରଟା ଦେଖିହେଲା ଆଉ ବ୍ଲଗ୍ ବଗେରା ବନେଇହେଲା। ଲାଷ୍ଟ ଟାଇମ୍ ଯେଉଁ ମନ ଦୁଃଖ ଥିଲା କି ନାଇଁ ଫଟୋ ଉଠେଇ ହେଲାନି କି କ'ଣ, ଏଇ ଜିନିଷର ସେଇଟା ଅଫସୋସ ନାହିଁ। ବାକି ସିରିୟସଲି ଏଥରକ ମାନେ ନାଥୁଲା ପାସ୍ ଆସିବା ପଇସା ବସୁଲ ହେଇଗଲା। ଟିକେ ଥଣ୍ଡା ଅଛି ଆଉ ବହୁତ ଜୋରସେ ପବନ ହେଉଛି ଆଉ ପବନଟା ପାଇଁ ହିଁ ଥଣ୍ଡା ଲାଗୁଛି। ନାଥୁଲା ପାସ୍ରୁ ଆସିଲା ପରେ ଆମେ ଏବେ ବାବା ମନ୍ଦିର ଆସିଲୁ। ବାବା ମନ୍ଦିର ମାନେ ହରଭଜନ ବାବା ସେ ମନ୍ଦିର ନୁହଁ, ଆଉ ଗୋଟେ ଶିବ ବାବାଙ୍କ ମନ୍ଦିର। ତ ଏଠି ଗୋଟେ ସ୍ମଲ୍ ଟ୍ରାକିଂ କରିକି ଯିବାକୁ ପଡ଼ିବ। ତ ମୁଁ ଦେଖାଉଛି, ରାସ୍ତା ତ ବହୁତ ଖତରନାକ ବାଲା ଅଛି, ଆମକୁ ସେଠିକି ଯିବାକୁ ପଡ଼ିବ। କୁହନ୍ତି ନା, ଶିବ ବାବା ସବୁବେଳେ ହାଇଏଷ୍ଟରେ ରୁହନ୍ତି ଆଉ ଥଣ୍ଡାରେ ରୁହନ୍ତି। ବାକି ସତ କଥା, ଏପଟ ସାଇଡ଼୍ରେ କେଉଁ ସାଇଡ଼୍ରେ ବି ସ୍ନୋ ନାହିଁ, ପୁରା ଖାଲି ଖାଲି। ବାକି ଗୋଟେ ଜିନିଷ ଦେଖାଉଛି, ପୁରା ମିରାକେଲ୍ ଏଇଟା। ହଁ, ଶିବ ବାବା ସେଠି, ଆଉ ଏଠି ଦେଖିବେ ତାଙ୍କ ପଛପଟେ ବହୁତ ସାରା ସ୍ନୋ ଅଛି। ଆମେ ସେଠିକି ବି ଯିବା। ବାକି ସେଠୁ ତଳୁ ଏତେ ବାଟ ଟ୍ରେକିଂ କରିକି ଆସିଲା ପରେ ମୋତେ ବହୁତ ଜୋରସେ ନିଶ୍ୱାସ ନେବାକୁ ପଡ଼ୁଛି। କିନ୍ତୁ ଏଇ ପ୍ଲେସ୍ଟା ଆମର ପ୍ୟାକେଜ୍ରେ ନଥିଲା, କିନ୍ତୁ ଆମର ଯେଉଁ ଡ୍ରାଇଭର ଭାଇ ଅଛନ୍ତି, ସେ ଆମକୁ କହିଲେ କି ଯେହେତୁ ଏ ରାସ୍ତାରେ ଯାଉଛୁ, ଯାଆନ୍ତୁ ବୁଲି ନେଇକି ପଳେଇ ଆସିବେ। ଫାଇନାଲି ଆସିକି ପହଞ୍ଚିଗଲି ଉପରେ। ଦେଖିପାରୁଥିବେ ବାବାଙ୍କୁ, ଏକଦମ ମୋ ପଛରେ ଅଛନ୍ତି। ବହୁତ ବଡ଼ ମୂର୍ତ୍ତିଟା ବାବାଙ୍କର। ବେଷ୍ଟ ଫଟୋ ଭିଡ଼ିଓ ସବୁ ଉଠାଇବା ପାଇଁ ବି ବଢ଼ିଆ ପ୍ଲେସ୍ଟା। ଆଉ ଯେଉଁଟା ସ୍ନୋ ବାଲାଟା ଦେଖାଉଥିଲି, ଏଠୁ ଆମେ ଏବେ ଯିବୁ ସ୍ନୋ ପାଖକୁ। ଆମେ ଉପରକୁ ତ ଆସିଗଲୁ, ପୁରା ଉପରକୁ ଯିବା ପାଇଁ ସାହସ ହେଉନି, କାହିଁକିନା ଏସବୁ ରୋଡ଼ ଯେମିତି ଅଛି ଦେଖିପାରୁଥିବେ, ମାନେ ଡର ଲାଗୁଛି। ୱାନ୍ସ ଯଦି ପାଦ ସ୍ଲିପ୍ କଲା, ତାହେଲେ ସିଧା ତଳେ, ନାହିଁ ତ ପୁରା ହସ୍ପିଟାଲ। ତ ଏଇଠୁ ଆମେ ଯାହା ଦେଖିକିନା ଯିବୁ। ଏଠି କିନ୍ତୁ ବହୁତ ସାରା ବରଫ ଅଛି। ୱାଟରଫଲ୍ଟା ସାୟଦ ପୁରା ସ୍ନୋ ହେଇଯାଇଛି, ମାନେ ଫ୍ରୋଜେନ୍ ହେଇଯାଇଛି।
कोई भी आए, उनका खाली फोटो था। और लोग बोलते थे कि इनको सैल्यूट किए बिना कोई अफसर ये क्रॉस नहीं करता था, हाँ?
जी।
तो फिर उन्होंने क्या समझा कि वो एक ब्रिगेडियर आ गया, उसने बताया कि मैं एक ब्रिगेडियर आदमी एक सिपाही के साथ मैं सैल्यूट करूं, ये बकवास बात है, ये तो फौज इस पर नहीं चलती बोलकर उन्होंने सैल्यूट किए बिना आगे बढ़ गए। लेकिन थोड़ा आगे इधर आने के बाद उनको थोड़ा बीमार हुआ, वो उल्टियाँ हुई, मुंह में से खून भी आया उसका, हाँ? ये बाबा का साइड इफेक्ट था।
अच्छा।
तो फिर उन्होंने कहा कि ये चमत्कारी चीज तो सबको मतलब इनका दर्शन मिलना चाहिए बोलकर उन्होंने वही चीज को यहाँ शिफ्ट किया।
अभी हम लोग वही ओरिजिनल बाबा मंदिर पे जा रहे हैं।
यस, उसके भाया elephant lake, Kanchenjunga view point, उसके बाद बाबा।
ଆମେ ଆସିକି ପହଞ୍ଚିଗଲୁ ଏଲିଫ୍ୟାଣ୍ଟ ଲେକ୍ ପାଖରେ, ଯେଉଁଟା ଏଇଟା ଆମର ରାସ୍ତାରେ ଗଲାବେଳେ ସାଇଟ୍ ସିନ୍ରେ ପଡ଼ୁଛି। ଦେଖୁଛନ୍ତି, ଲେକ୍ଟା ପୁରା ଏଲିଫ୍ୟାଣ୍ଟ ଭଳି ଦେଖାଯାଉଛି, ସେଥିଲାଗି ଏହାର ନାଁ ଏଲିଫ୍ୟାଣ୍ଟ ଲେକ୍। ଆଉ ଏବେ ତ ହାଫ୍ ହାଫ୍ ସବୁ ଫ୍ରୋଜେନ୍ ହେଇଗଲାଣି। କହୁଛନ୍ତି କି ଏ ଜାଗାରେ ଯେତେବେଳେ ପୁରା ଖାଲି ୱାଟର୍ ଥାଏ, ପ୍ରପରଲି ଏଲିଫ୍ୟାଣ୍ଟ ପରି ଦେଖାଯାଏ। ଆଉ ଏଠୁ ପୁରା ଭ୍ୟୁଟା ବହୁତ ବଢ଼ିଆ ଅଛି, କିନ୍ତୁ କ୍ୟାମେରାରେ ସେତିକି ମାନେ ସୁନ୍ଦର ଲାଗୁନି ଯେତିକି ଖାଲି ଆଖିରେ ଦେଖାଯାଉଛି।
A few moments later.
ଆମେ ଏବେ ଆସିକି ଅରିଜିନାଲ ବାବା ମନ୍ଦିରଙ୍କ ପାଖରେ ପହଞ୍ଚିଗଲୁ। ତ ଏବେ ଭିତରକୁ ଯିବା।
ବାବାଙ୍କ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଗୋଟେ ସୁଜ୍ ରୁମ୍ ମିଳିବ ଆଉ ଏଠି ଆପଣ ଆପଣଙ୍କର ସବୁତକ ସୁଜ୍ ବଗେରା ରଖିକି ଯିବାକୁ ପଡ଼ିବ। ଆଉ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ସୁଜ୍ ରଖିବା ପାଇଁ କେହି ଆପଣଙ୍କଠୁ କୌଣସି ପ୍ରକାର ଚାର୍ଜେସ୍ ନିଅନ୍ତି ନାହିଁ।
ବାବାଙ୍କ ବିଷୟରେ ଯେତିକି ଶୁଣିଛି, ଏଠି ଭିତରେ ତାଙ୍କର ଡ୍ରେସ୍ ବଗେରା ଅଛି, ସୁଜ୍ ଅଛି ଆଉ ଡାଏରୀ ପେନ୍ ବି ଅଛି। ଯଦି ତୁମର କିଛି ବି ମାନସିକ ବଗେରା କିଛି ଥିବ, ତାଙ୍କର ସେଇ ଡାଏରୀରେ ଲେଖିଦେଲେ କୁହନ୍ତି କି ସେଇଟା ଫୁଲଫିଲ୍ ହୁଏ। ଆଉ ଫୁଲଫିଲ୍ ହେଲା ପରେ ଆପଣମାନେ ପୁଣି ଆସିକି ବାବାଙ୍କୁ thank you କହିକି ଦର୍ଶନ କରିକି ଯିବେ। ଏଇଟା ଏଠି ମାନ୍ୟତା ଅଛି। ଆମେ ଏବେ ଲାଇନ୍ରେ ଠିଆ ହେଇଛୁ ଆଉ ଏଠି ବି ବହୁତ ଥଣ୍ଡା। ତଳେ ଜଣାପଡ଼ିଲାନି, ଯେଉଁଠି ଆମକୁ ଗାଡ଼ି ଛାଡ଼ିଲା ସେଠି ଜଣାପଡ଼ିଲାନି, କିନ୍ତୁ ଉପରକୁ ଆସିଲା ପରେ ବହୁତ ଜୋରସେ ଥଣ୍ଡା ହାୱା ଆସୁଛି ନା। ଯଦି ଉପରକୁ ଆସୁଛନ୍ତି ତାହେଲେ ଗ୍ଲୋଭ୍ସ ଆଉ ଯେଉଁ ମାସ୍କ, କ୍ୟାପ୍ କ୍ୟାରି କରିକି ଆସନ୍ତୁ କମ୍ପଲସରି ଭାଇ। ଏଠି ବାବାଙ୍କ ପ୍ରସାଦ ମିଳୁଛି। ତ ପ୍ରସାଦ ନେଇ ଆସିଲେ, କିସମିତ ହିଁ ପ୍ରସାଦ ବନେଇଛନ୍ତି। ତ ଏଇଟା ବି କ'ଣ ଅଛି, ଚାଲନ୍ତୁ ଦେଖିବା। ମନ୍ଦିରରୁ ଯାଇକି ଆସି ସୁଜ୍ ପିନ୍ଧି ଦେଇଛୁ ଆଉ ଏଠି ଯେଉଁଟା ଅଛି ଭିତରକୁ ଯାଇପାରୁନୁ, କାହିଁକି ନହେଲେ ସୁଜ୍ ପିନ୍ଧି ସାରିଛୁ, ପୁଣି ସେଠି ରଖିବୁ, ପୁଣି ଆସିକି ଯିବୁ। ତ ସେଥିଲାଗି ମୁଁ ଏଇଟା ବାହାରୁ ଭିଡ଼ିଓ ବନେଇ ଦେଉଛି, ତ ଦେଖିନିଅନ୍ତୁ।
One hour later.
Zuluk ଯିବା ରାସ୍ତାରେ ଆମେ ଗୋଟେ ଭ୍ୟୁ ପଏଣ୍ଟରେ ରହିଲୁ। ବ୍ୟାକ୍ କରିକି ଦେଖାଉଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆଜ୍ଞା। ନାଇଁଲୋ, ପଡ଼ିବିନି। ବାକି ଏଇ ଜିନିଷଟା ଦେଖିବା ଲାଗି ସ୍ପେଶାଲି ମୁଁ ଆସିଥିଲି ଜୁଲୁକ। ବାକି ସତରେ ବଢ଼ିଆ ହେଇଛି ସନେଇ ଦେଇ।
ମସ୍ତ ହେଇଛି। ମୋତେ ଲାଗୁଛି ଯେମିତି ମାନେ କ'ଣ ଆମ ଓଡ଼ିଶାରେ ରାବଣ ପୋଡ଼ି ହେଇଛି, ତା ଧୂଆଁର ଏଠି ଯାଇଛି।
କିଛି ବି ଆମେ ଏବେ ଜୁଲୁକ ରାସ୍ତାରେ ଏବେ ଏଣ୍ଟ୍ରି କରୁଛୁ।
बात पूरा नहीं किया आपने।
ଏଠୁ ଆଉ 15 କିଲୋମିଟର ଅଛି। ବାକି ରୋଡ଼ ଦେଖୁଥିବେ, ପୁରା ଫଗ୍ ହେଇଗଲାଣି, ସବୁଆଡ଼େ ପୁରା ଫଗ୍, ରୋଡ଼ କ୍ଲିଅରଲି ଦେଖା ବି ଯାଉନି।
जा रहा है ड्राइवर साहब।
ସିଲ୍କ ରୋଡ଼ଟା ତ ଆଜି ମେ ବି ଦେଖି ହେବନି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ପୁରା ଫଗ୍, ମାନେ କିଛି ବି ଦେଖାଯାଉନି। ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ ଜୁଲୁକରେ। ଆଉ ଏଇ ଭିଲେଜଟା ବହୁତ ସୁନ୍ଦର ହେଇଛି। ଛୋଟ ଭିଲେଜ ହେଲେ ବି ବହୁତ କ୍ୟୁଟ୍ ଦେଖାଯାଉଛି। ଆଉ ଚାରିପାଖରେ ପୁରା ନେଚର୍ ହିଁ ନେଚର୍, ଆଉ ଥଣ୍ଡା ଏକ୍ସଟ୍ରିମ୍ ଲେଭେଲର, ସେଇଟା କହିବି ହେବନି। ବାକି ଏଠି ଯାହା ବି ମାନେ ହୋଟେଲ ବଗେରା କିଛି ବି ନାହିଁ, ସବୁ ହୋମ୍ ଷ୍ଟେ। ତ ଆମ ରୁମ୍ ତ ଅଲରେଡ଼ି ଆମେ ଚେକ୍ ଇନ୍ କରିସାରିଛୁ। ମୁଁ ଆପଣମାନଙ୍କୁ ଏବେ ରୁମ୍ଟା ଦେଖେଇ ନେବି। ଆଉ ଆଜି ଆମେ କିଛିଟା ଜାଗା ମିସ୍ କରିଯାଇଛୁ, ଯେଉଁଟାକି କଭର୍ କରିପାରିନୁ। ଆଉ କାଲି ଏଠୁ ରିଟର୍ଣ୍ଣ ବେଳେ ଆମେ ସେସବୁ ପ୍ଲେସେସ୍ କଭର୍ କରିକିନା ଯିବୁ। ରାସ୍ତାରେ ଆସିଲା ବେଳେ ସଡ଼ନ୍ ଫଗ୍ ହେଲା, ତ ସେଥିଲାଗି ଆମେ କିଛି ପ୍ଲେସ୍ ଦେଖିପାରିଲୁନି। ବାକି ଆର ଯେଉଁ ନେଚର୍, ସିରିୟସଲି ମାନେ କହିବା ବି ମୁସ୍କିଲ। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ନେଚର୍ ଦେଖାଉଛି, ନେକ୍ସଟ ମୁଁ ରୁମ୍ଟା ଦେଖେଇବି, ତ ଟିକେ ଦେଖି ନିଅନ୍ତୁ। ଚାଲ ଯିବା ଏବେ ଆମ ରୁମ୍କୁ। Hello, hello, hello.
Hello guys.
ଏଇଟା ଆକ୍ଚୁଆଲି ମୋତେ ଫିଲ୍ ହେଉନି ହୋମଷ୍ଟେ ବୋଲି, ମାନେ ପୁରା ଲକ୍ଜରିୟସ୍ ବାଲା। ଆମେ ଯେଉଁ ଟ୍ରାଭେଲ୍ସଠୁ ପ୍ୟାକେଜ୍ ନେଇଥିଲୁ, ସେଠି ଏପର୍ଯ୍ୟନ୍ତ ଆମର କିଛି ପ୍ରୋବ୍ଲେମ୍ ହେଇନି, ସବୁ ଭଲ ଭଲ ଜିନିଷ ହିଁ ଆମକୁ ମିଳିଛି, କମ୍ପ୍ଲେନ୍ର କିଛି ପ୍ରଶ୍ନ ହିଁ ଆସୁନି। ତ ଏବେ ମୁଁ ଆମ ରୁମ୍ରୁ ଭ୍ୟୁଟା ବି ଆପଣମାନଙ୍କୁ ଦେଖେଇ ନେଉଛି, ଦେଖି ନିଅନ୍ତୁ।
ବାଦଲ କେତେ ଓଡ଼ିଶାବାସୀ ବାହାରିକା, please come to Sikkim.
କିନ୍ତୁ ଥଣ୍ଡା ଥଣ୍ଡା କଥା ତ ମାନେ କହି ହେଉନି, ମୋ ହାତ ଫାତ ସବୁ ପୁରା କୋଲାପ୍ସ ମାରିଗଲାଣି। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। କାଲି ଆମେ ଦେଖାହେବା, ଯେଉଁ ଯେଉଁ ପ୍ଲେସେସ୍ ସବୁ ଆମେ ଛାଡ଼ି ଯାଇଥିଲୁ ସେଇ ପ୍ଲେସେସ୍ ସହ ଆମେ ଦେଖାହେବା, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ଲଙ୍ଗ୍ କରିବା ପାଇଁ ମୁଁ ଚାହୁଁନି। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ବହୁତ ବହୁତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।